ଆମକୁ ପାଖାପାଖି 12ଟା 15 ଆଡ଼କୁ ଇନଫର୍ମେସନ୍ ଆସିଲା। ଏମର୍ଜେନ୍ସି ସେକ୍ସନରୁ ଆମକୁ ଫୋନ୍ କରିକି ଜଣେଇଲେ କି ଏଇ କୋର୍ଟ ଛକ ପାଖରେ ଗଛ ପଡ଼ିଛି। ତାପରେ ଆମେ ଆସିଲୁ, ଦେଖିଲୁ ବିରାଟ ବଡ଼ ଗଛ, ବର ଗଛଟି। ତାପରେ ଆମେ ସୂଚନା ପାଇଲୁ କି ଏଠି ଯେଉଁ ଘର ଉପରେ ପଡ଼ିଛି, ସେଇଟା ଗୋଟେ ଦୋକାନ ଘର, ଟିଫିନ୍ ଦୋକାନ। ସେଥିରେ ଦୁଇ ଜଣ ଲୋକ କାମ କରୁଥିଲେ। ଅବଶ୍ୟ ତାଙ୍କର କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଯେହେତୁ ଏତେ ବଡ଼ ଧରଣର ଘଟଣାଟେ ଘଟିଛି, କିଛି ବି ହେଇଯାଇ ପାରିଥାନ୍ତା। ଭାଗ୍ୟବଶତଃ ସେମାନେ ଏବେ ଭଲ ଅଛନ୍ତି। ଏବେ ଆମର କଟାକଟି ଚାଲିଛି। ଏଠି ଇଲେକ୍ଟ୍ରିକ୍ ପୋଲ୍ ବି ଭାଙ୍ଗି ଯାଇଛି। କ'ଣ ହେଲା ନା, ଏବେ କୋରାପୁଟରେ ବହୁତ ଲଗାଣ ବର୍ଷା ସହିତ ପବନ ବହୁତ ଜୋରରେ ହେଉଛି। ସେଥିପାଇଁ ଏବେ ଯେତେ ସବୁ ପୁରୁଣା ଗଛ, ବଡ଼ ବଡ଼ ଗଛ ସବୁ ଏବେ ଭାଙ୍ଗି ପଡ଼ୁଛି। ଆମର ତ ଠିଆ ଗଛର କାଟିବାର ସେମିତି କିଛି ଇଏ ନାହିଁ, ସୁବିଧା ନାହିଁ, ଅନୁମତି ନାହିଁ। କିନ୍ତୁ ଯେଉଁ ଗଛ ପଡ଼ିଯାଉଛି, ସେଗୁଡ଼ା ଆମେ ଯଥାସମ୍ଭବ କ୍ଲିଅର୍ କରିବା ପାଇଁ ଚେଷ୍ଟା କରୁଛେ।
ଆମେ ପାଖାପାଖି ସମୟ 11ଟା 30 ହେଇଥିବ, ଏହି ସମୟରେ ଭିତରେ ବସିଥିଲୁ। ଗୋଟେ ଆବାଜ ଆସିଲା, ଗୋଟେ ଆକ୍ସିଡେଣ୍ଟ ଆବାଜ ଆସିଲା ଭଳି ଆସିଥିଲା। ସେଠି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଗଛ ପଡ଼ିଯାଇଛି। ଆଉ ଭାଗ୍ୟ ଭଲ, ଆମେ ବାହାରକୁ ଦୌଡ଼ି ଆସିଛୁ, ଆଉ କାହାର କିଛି ଆମମାନଙ୍କର ନଷ୍ଟ ହେଇନି। ଆଉ ଘର ଉପରେ ଯାହା ପଡ଼ିଛି। ଆଉ ଏଇଟା ପାଖାପାଖି ଅନୁମାନ ଏମିତି 100 ବର୍ଷ ଉପରେ ହେଇଯିବ ନା ଗଛ ନା। ଆଉ ଏବେ ତ ଓଡ୍ରାଫ୍ ଟିମ୍କୁ ଡାକିକିରି କଟା ହେଉଛି। ଆଉ ଏଇଟା ତ ବେଶୀ ଭୟ ଲାଗୁଛି ଆମକୁ। ଏଟାକୁ ତାକୁ କହିକିରି, ଅଫିସକୁ କହିକିରି ତାକୁ କଟିଂ ବ୍ୟବସ୍ଥା କରାଯିବ ଆଉ।